ଭୁବନେଶ୍ୱର ସହରରେ ବନ୍ୟା ପାଣି ପଶିବା ପରେ ସରକାରଙ୍କର ଏବେ ଚେତା ପଶିଛି। ରାଜଧାନୀର ଡ୍ରେନେଜ୍ ସମସ୍ୟାକୁ ସୁଧାରିବା ପାଇଁ ଯୋଜନା ପ୍ରସ୍ତୁତ ହେଉଛି। ବେଆଇନ ନିର୍ମାଣକୁ ରୋକିବା ଲାଗି ବିଡିଏରୁ ଅଧିକ କ୍ଷମତାଶାଳୀ କରିବା ପାଇଁ ଯୋଜନା ହୋଇଛି। ପ୍ରାକୃତିକ ଡ୍ରେନ୍ ଓ ରାସ୍ତା କଡ଼ରେ ଥିବା ଡ୍ରେନ୍ ଉପରେ ବେଆଇନ ନିର୍ମାଣକାରୀଙ୍କୁ ଉଚ୍ଛେଦ କରାଯିବ। ସହରରେ ପୂର୍ବରୁ ଥିବା ବେଆଇନ ଘରକୁ ଭାଙ୍ଗିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ଏଥିପାଇଁ ନଗର ଉନ୍ନୟନ ବିଭାଗ, ପୂର୍ତ୍ତ ବିଭାଗ, ଜଳସେଚନ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ଆଇନକୁ କଡ଼ାକଡ଼ି ପାଳନ କରିବା ପାଇଁ ବିଡିଏ ଏବଂ ବିଏମ୍ସିକୁ ଅଧିକ ଶକ୍ତିଶାଳୀ କରାଯିବ। ଏନେଇ ସଚିବାଳୟରେ ସିଟି ମ୍ୟାନେଜମେଣ୍ଟ ଗ୍ରୁପର ବୈଠକ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି।
जो ଇଲିଗାଲ ବିଲ୍ଡିଂସ୍ ଅଛି, ସେଟା ମଧ୍ୟ जो ବିଡିଏ ଅଛି, ଡେଭଲପମେଣ୍ଟ ଅଥରିଟି, ତାଙ୍କର ପାୱାର ଅଛି ସେଟାକୁ ଡିମୋଲିଶ କରିବା ପାଇଁ। ସେଟା ମଧ୍ୟ ନିଷ୍ପତ୍ତି ନିଆଯାଇଛି କି ଯେଉଁ ଏଇ ପ୍ରକାରର ଇଲିଗାଲ ବିଲ୍ଡିଂସ୍ ତିଆରି ହେଇଛି, ସେଟାକୁ ମଧ୍ୟ ପର୍ଯ୍ୟାୟକ୍ରମେ ବିଡିଏ ଡିମୋଲିଶ କରିବ। ତାକୁ ବିଡିଏକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ମଧ୍ୟ ଏଇଟା ନିଷ୍ପତ୍ତି ହେଇଛି।
ଗୋଟେ ଆରମ୍ଭ ହେଉଛି ଅନଅଥରାଇଜ୍ କନଷ୍ଟ୍ରକ୍ସନ ୱିଦାଉଟ୍ ଏନି ପ୍ଲାନ୍, ଯଦି କୌଣସି ବିଲ୍ଡିଂ ବା ଆପାର୍ଟମେଣ୍ଟ ସେସବୁ ଆରମ୍ଭ ହେଉଛି, ତାକୁ ଇମିଡ଼ିଏଟଲି ସେମାନେ ବନ୍ଦ କରିପାରିବେ। ବର୍ତ୍ତମାନ ଭୁବନେଶ୍ୱର ବାହାରେ ଅନେକ ଏରିଆ ବର୍ତ୍ତମାନ ବିଡିଏର କଣ୍ଟ୍ରୋଲ ଭିତରକୁ ଆସିଯାଇଛି। ତେଣୁ କେବଳ ଫୋର୍ସ ଆଉ ଷ୍ଟାଫ୍ ତାଙ୍କର ଯେହେତୁ ସଫିସିଏଣ୍ଟ ନାହାନ୍ତି ବା ମେସିନାରୀ ସବୁ ନାହିଁ, ସେଥିପାଇଁ ସେମାନେ ଏନଫୋର୍ସ କରିପାରୁନାହାନ୍ତି।